ଖରାପ ହେଇଯିବ। ଝୁଲା କାହିଁକି?
ତ ଆମ ଘର ଛାତ ଅଲରେଡ଼ି ପଡ଼ିଗଲା। ଚାଲନ୍ତୁ ଯିବା ଛାତ ଦେଖିବାକୁ। ଦେଖେଇଥିଲି ରଡ଼୍ ଯେଉଁ ମାପ ହେଇଥିଲା, ରଡ଼୍ ବନା ହେଇଥିଲା, ସେଟା ଦେଖେଇଥିଲି।
ବୋଉଙ୍କର ଛାତ ପଡ଼ିଗଲା ଆଉ ସବୁ ରାସନ ଜିନିଷ ନେଇକି ଆସିକି ପହଞ୍ଚିଗଲେ। ତ ଆପଣମାନେ ନିଶ୍ଚିତ ଦେଖୁଛନ୍ତି ପ୍ରତିଥର ଭିଡ଼ିଓରେ, ଯେତେବେଳେ ବି ମୁଁ ଘରକୁ ଯାଉଛି ରାସନ ଜିନିଷଟା ଆସିବା ହିଁ ସୁନିଶ୍ଚିତ, ଚାଉଳ ସହ ଅରୁଆ ଉଷୁନା ସହ। ତ ଏଇଟା ତ ସବୁବେଳର ନୀତିଦିନିଆ କଥା, ମୋ ବ୍ଲଗ୍ରେ ଆପଣମାନେ ଜାଣିସାରିଛନ୍ତି କି ଘରକୁ ଗଲେ ହିଁ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ମୋ ବ୍ଲଗ୍କୁ ଆପଣମାନଙ୍କୁ welcome ଆଉ ଥରେ, ଯେଉଁଟାକି ବହୁତ ଦିନ ପରେ ଆପଣଙ୍କୁ ମୁଁ ଥରେ ଫେସ୍ରେ ଦେଖାଦେଲି, ଯେଉଁଟାକି ବ୍ଲଗ୍ ବହୁତ ଦିନ ହେଲା ଦେଇନାହିଁ। ତ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିଥିବେନି ମୁଁ ଭାବୁଛି। ତ ନିଶ୍ଚିତ ଭାବେ ଛୋଟଟେ ଏଇଟା ଆପଣମାନେ ଦେଖିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇ କାମନା କରିକି ତ ଆଜି କିଛି କଥା କହିବାକୁ ଯାଉଛି, ଯେଉଁଟାକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ତ ବହୁତ ଦିନ ହେଲା ଏଇଥିପାଇଁ ଭିଡ଼ିଓ ଦେଇପାରୁନଥିଲି, ଘରେ ସମସ୍ତଙ୍କ ଦେହ ବହୁତ ଖରାପ, ତା ଭିତରେ ବହୁତ ସାରା କାମ, ତ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ସମୟ ହେଉନି। ତ ଯାହା ସର୍ଟ ଭିଡ଼ିଓ ଆଗରୁ କରିଥିଲି ତ ସେଇଗୁଡ଼ାକ ହିଁ ମୁଁ ପକାଉଛି। ତ ଏବେ ବି ଜମା ଭିଡ଼ିଓ ବି ବନେଇ ପାରୁନି, ସର୍ଟ କି ଲଙ୍ଗ୍ କିଛି ବି ବନେଇ ପାରୁନି। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସପୋର୍ଟ କରୁଛି, ଆପଣମାନେ ନିଜେ ଦେଖନ୍ତୁ। ତ କମେଣ୍ଟ ଆଗରୁ ବହୁତ ବଡ଼ ବଡ଼ ପ୍ରଥମରୁ ଶେଷ ଯାଏଁ ଲେଖିକି ଦେଉଥିଲି, ତ ସେଇଟା କେବଳ ଆପଣଙ୍କର ଅସୁବିଧା ହେଉଛି, ଯେଉଁଥିପାଇଁ ନିଶ୍ଚିତ ଭାବେ ମୋତେ ସପୋର୍ଟ କରିବେ କି ମୁଁ ଭିଡ଼ିଓ ଫୁଲ୍ ୱାଚ୍ କରୁଛି, କିନ୍ତୁ ଲେଖିବା ପାଇଁ ସମୟ ନାହିଁ। କାମ କଲାବେଳେ ମୁଁ ଆପଣମାନଙ୍କ ଭିଡ଼ିଓକୁ ଚଲେଇ ଦେଉଛି, ଚଲେଇକିନା ଦେଖୁଛି, କିନ୍ତୁ ପ୍ରଥମରୁ ଶେଷ ଯାଏଁ ଯେଉଁଟା ଲେଖିବା କଥା ସେଇଟା ତ ଲେଖିପାରୁନି। ପ୍ଲିଜ୍ ସପୋର୍ଟ କରିବେ କିଛି ଦିନ ପାଇଁ, ସମସ୍ତଙ୍କ ଦେହ ଟିକେ ଭଲ ହେବା ପର୍ଯ୍ୟନ୍ତ। ତ ସିଜନ୍ ବି ଚେଞ୍ଜ ହେଉଛି, ଛୁଆଙ୍କ ଦେହ ବି ବହୁତ ଖରାପ, ଯେଉଁଥିପାଇଁ ମୁଁ ଆଜି ଭିଡ଼ିଓ ବି ବନେଇ ପାରୁନି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ତ ନିଶ୍ଚିତ ଭାବେ ସପୋର୍ଟ କରୁଛି। ତ ସେଥିପାଇଁ କହୁଛି, ଯେଉଁମାନଙ୍କର ଭିଡ଼ିଓ ଶୀଘ୍ର ଶୀଘ୍ର ଦେଖିବାର ଅଛି, ମାନେ ମୁଁ ଦେଖେ ବୋଲି ଆପଣମାନେ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାରଣ ମୁଁ ସବୁ ଭିଡ଼ିଓ କମେଣ୍ଟରୁ ଆଗେ ଦେଖେ। ତ କରେଣ୍ଟ ପଳେଇଗଲା, ତ ଏବେ ଛୁଆ ଉଠିବେ, ମୁଁ ଆଉ ବେଶୀ କିଛି କହିପାରୁନି। ତ ନିଶ୍ଚିତ ଭାବେ ସପୋର୍ଟ କରିବେ, ଏଇଟା ମୋର ଆପଣଙ୍କ ପାଖରୁ ଆଶା। ତ କିଛି ଦିନ ଛୁଆଙ୍କର ଆଉ ଘରେ ସମସ୍ତଙ୍କ ଦେହ ଭଲ ହେଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କର ଭିଡ଼ିଓ ପୁରା ବଡ଼ କମେଣ୍ଟ ଦେବି। ତ ଏବେ ଭିଡ଼ିଓ ନିଶ୍ଚିତ ଭାବେ ଦେଖୁଛି, ଫୁଲ୍ ୱାଚ୍ କରୁଛି, କିନ୍ତୁ କିଛି ଲେଖିପାରିନି, ତ ସେଥିପାଇଁ ସରି, ମନ ଦୁଃଖ କରିବେନି, ମୋତେ ଟିକେ ସପୋର୍ଟ କରିବେ, ଯେଉଁଟାକି ମୁଁ ଆପଣଙ୍କ ପାଖରୁ ନିହାତି ଚାହୁଁଛି। ତ ମୁଁ ଜାଣିଛି ମୋ ଘର ଲୋକ ମୋତେ ସପୋର୍ଟ କରନ୍ତି ନା, ଆପଣମାନେ ମୋ ସହିତ ଅଛନ୍ତି ଆଉ ରହିଥିବେ, ରହିବେ ମଧ୍ୟ। ତ ଚାଲନ୍ତୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ କେବେ ଅଲଗା ବ୍ଲଗ୍ରେ।